3.5 ମିଟର କପଡ଼ାରେ ମୁଁ ଆଜି ଆପଣମାନଙ୍କ ସହିତ ଲେହେଙ୍ଗା ଘେର କେମିତି କରାଯିବ, ସେଇଟା ମୁଁ ଆଜି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆପଣମାନେ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛି। ଏଇଠି ମୁଁ କପଡ଼ାଟା ଦେଖନ୍ତୁ, ଏଇଟା 3.5 ମିଟର କପଡ଼ା ନେଇଛି ଆଉ ଆମର ଲାଇନିଂ ନେଇଛି ଯେଉଁଟା 2 ମିଟର ରହୁଛି, କାହିଁକିନା ଘେର ଆମର କପଡ଼ାରେ ବେଶୀ ରହିବ, କାହିଁକିନା ଆମେ ଛୋଟ ଛୋଟ ଫ୍ରିଲ୍ ଦେବା, ଆମର ଲାଇନିଂ ଏତେ ଦରକାର ହେବନି। ସେଥିପାଇଁ 2 ମିଟର ଆମର ଲାଇନିଂ କପଡ଼ା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମେଜରମେଣ୍ଟ ଜାଣିବା। ଯେଉଁଟା ଆମର ଲେହେଙ୍ଗାର ଘେରର ଲମ୍ବ ରହିବ 40 ଇଞ୍ଚ ରହିବ ଯେଉଁଟା ଲେନ୍ଥ, ଆଉ ଆମର ୱେଷ୍ଟ ଆମର ଅଛି 31 ଇଞ୍ଚ ଅଛି। ତେଣୁକରି ପ୍ରଥମେ ମେଜରମେଣ୍ଟ ଦେଖିଦେବା। ଲେହେଙ୍ଗାର ଲେନ୍ଥ ଆମର ଯେଉଁଠି 40 ଇଞ୍ଚ ଅଛି, ତା ଦେହରୁ 2 ଇଞ୍ଚ ମାଇନସ୍ କରିକି 38 ଇଞ୍ଚ ରଖିବା, କାହିଁକିନା 2 ଇଞ୍ଚର ଆମର ଉପରେ ବେଲ୍ଟ ଲାଗିବ। ଆଉ ଯେଉଁଟା ଆମର 38 ଇଞ୍ଚ ରହିଲା, ତା ଦେହରେ ଆମେ 1.5 ଇଞ୍ଚ ବା 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା, କାହିଁକିନା ଆମର ତଳ ପଟରେ ଫୋଲ୍ଡିଂ ହେବ, ଉପର ପଟରେ ହାଫ୍ ଇଞ୍ଚ ଯିବ ଆମର ମାର୍ଜିନ୍ ଆମର ଯିବ ଯେଉଁଟା ସିଲେଇ ପାଇଁ। ଟୋଟାଲ୍ ଆମର 39.5 ଇଞ୍ଚ ରହିଯାଉଛି। ଆଉ ଆମର ୱେଷ୍ଟ ଅଛି 31 ଇଞ୍ଚ। 31 ଇଞ୍ଚରେ ଆମେ 2 ଇଞ୍ଚ ଆଡ଼୍ କରିଦେବା, ଯେଉଁଟା 33 ଇଞ୍ଚ ରହିଗଲା। ଆମର ଏଇଟା ବଡି ମେଜରମେଣ୍ଟ ଥିଲା, ସେଥିପାଇଁ ୱେଷ୍ଟରେ ଆମେ 2 ଇଞ୍ଚ ଆଡ଼୍ କଲେ। ବର୍ତ୍ତମାନ ଆମେ କପଡ଼ାକୁ ଦେଖନ୍ତୁ, ଏମିତି ଫୋଲ୍ଡ ସାଇଡ଼୍ ଯେଉଁଟା ଅଛି, ସେଥିରେ ଆମେ ଲେନ୍ଥ ନେଇଯିବା 37 ଇଞ୍ଚ ଲାଇନିଂରେ, କାହିଁକିନା ଆମର ଲାଇନିଂ ଟିକେ ଛୋଟ ରହିଲେ ଚଳିବ, ସେଥିପାଇଁ ଆମେ 37 ଇଞ୍ଚ ନେଇଗଲେ ଲାଇନିଂ। ଆଉ ତାପରେ ଆମର 33 ଅଛି ୱେଷ୍ଟ, ତାକୁ ଆମେ ଚାରି ଭାଗ କରିଦେବା। ଚାରି ଭାଗ କରିସାରିଲା ପରେ ଆମେ ଏଠି 8.5ରେ ଆମର ରଖିଦେବା। ଆମର ଫୁଲ୍ ମେଜରମେଣ୍ଟ ଯେଉଁଟା ଫିଟିଂ ମେଜରମେଣ୍ଟ 8.5ରେ ରଖିବା। ଦେଖନ୍ତୁ, 8.5ରେ ରଖିଲି। ତାପରେ ଏକ୍ସଟ୍ରା 1 ଇଞ୍ଚ କି 1.5 ଇଞ୍ଚ ଆପଣମାନେ ଆପଣଙ୍କ ହିସାବରେ ଆପଣ ଏଠି ରଖିପାରିବେ ଏକ୍ସଟ୍ରା କପଡ଼ା। ଯେଉଁଟା ଆମର ଲେନ୍ଥ ଆମର 37 ଅଛି, ଏଠୁ ବର୍ତ୍ତମାନ ଏଠୁ ଆମେ 37 ଇଞ୍ଚରେ ମାର୍କ କରିଦେବା ତଳପଟ ଘେରା ପାଇଁ। ଦେଖନ୍ତୁ, ଏମିତି ଆମର ଷ୍ଟ୍ରେଟ୍ ଆମର ଗାର ଟାଣିଦେବା ସ୍କେଲ୍ ସାହାଯ୍ୟରେ। ବର୍ତ୍ତମାନ ଏଠି ଆମର ଯେଉଁଟା ସ୍କେଲ୍, ଯେଉଁ ଏମିତି ସ୍କେଲ୍ ଯେଉଁଟା ଥିବ, ତାକୁ ଆମେ ସେପ୍ ଦେଇକି କଟ୍ କରିବା। ସେଥିପାଇଁ ୟାକୁ ଆମେ ଏଠି ମାର୍କ କରିଦେବା। ଦେଖନ୍ତୁ, ଆମର ଲେହେଙ୍ଗାର ଘେରର ଯେଉଁଟା ଲାଇନିଂ ରହୁଛି, ଏଇଟା ଆମର ଏମିତି ମେଜର ହେଇଗଲା। ଦେଖନ୍ତୁ, ଆମେ ଏଠି ମୁଁ କାଟି ସାରିଛି। ଏମିତି ଦୁଇ ପିସ୍ ବାହାରିବ, ଯେଉଁଟା ଫ୍ରଣ୍ଟ ସାଇଡ଼୍ ଅଛି ଆଉ ଗୋଟା ବ୍ୟାକ୍ ସାଇଡ଼୍ ଅଛି। ବର୍ତ୍ତମାନ ଆମର ଲେହେଙ୍ଗାର ଆମର ଲାଇନିଂ ଯେଉଁଟା ରହିଲା ଘେରର, ସେଇଟା ଆମର କଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ମେନ୍ ଫେବ୍ରିକ୍ କଟ୍ କରିବା। ଦେଖନ୍ତୁ, ଏଠି ମେନ୍ ଫେବ୍ରିକ୍ ଯେଉଁଟା ଅଛି, ଆମର 3.5 ମିଟର କପଡ଼ା ଅଛି, ତାକୁ ଏମିତି ଫୋଲ୍ଡ କରିକି ରଖିଦେବେ। ଆଉ ଯେଉଁଟା ଆମର ଲେନ୍ଥ ଯେତିକି ଦରକାର, ଆମେ ସେତିକି ଲେନ୍ଥ ଆମର ମେଜର କରିଦେବା। ଯେଉଁଟା ଆମର 39 ହାଫ୍ ଥିଲା ଲେନ୍ଥ, 39 ହାଫ୍ରେ ମୁଁ ଏଠି ମାର୍କ କରିଦେଉଛି। ମାର୍କ କରିକି ଏମିତି ପୁରା ଷ୍ଟ୍ରେଟ୍ରେ କଟ୍ କରିଦେବା, କାହିଁକିନା ଘେର ପାଇଁ ଆମର ଯେଉଁଟା କୁଞ୍ଚ ବାଲା ଘେର କରିବା, ଟିକେ ଟିକେ ଫ୍ରିଲ୍ ଦେବା, ସେଥିରେ ଆମର ବେଶୀ କିଛି କଟିଂ ନଥାଏ, ପୁରା ଷ୍ଟ୍ରେଟ୍ ପିସ୍ରେ ଆମେ କଟ୍ କରିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ, କେବଳ ଲେନ୍ଥ ଯେତିକି ଦରକାର ସେତିକି ମୁଁ ଏଠି କଟ୍ କରିଦେଉଛି, ଆଉ ବାକି ଯାକ ଯେତିକି କପଡ଼ା ଥିଲା ଏମିତି ଫୋଲ୍ଡ କରି ରଖିକି କଟ୍ କରୁଛି। ଦେଖନ୍ତୁ, ଆମର ଏଠି ମୁଁ କଟ୍ କରିସାରିଛି। ଦେଖନ୍ତୁ, ଟୋଟାଲ୍ ଏମିତି ଟୋଟାଲ୍ ଯେତିକି କପଡ଼ା ଥିଲା ସବୁ ଯାକ ଏମିତି ଫୋଲ୍ଡ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଲାଇନିଂ ପିସ୍ ଆମର କଟ୍ ହେଇଥିଲା। ଲାଇନିଂ ପିସ୍ର ଆମେ ଦୁଇଟାଙ୍କ ଏମିତି ରଖିବା। ରଖି ସାରିଲା ପରେ ଗୋଟାଏ ସାଇଡ଼୍ ଆମକୁ ସିଲେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦୁଇଟା କପଡ଼ାକୁ ମୁଁ ଏଠି ସିଲେଇ କରି ଜଏଣ୍ଟ କରିଦେଇଛି ଗୋଟାଏ ସାଇଡ଼୍। ଦେଖନ୍ତୁ, ପୁରା ଆମର ଲାଇନିଂଟା ଜଏଣ୍ଟ ହେଇସାରିଲା ପରେ ଏମିତି ଖୋଲିଦେବା। ଖୋଲି ସାରିଲା ପରେ ତାକୁ ଆମେ ଆରି ଦେହରେ ଆମର ଯେତିକ ଆମର କପଡ଼ା ଥିଲା, ଆମର 3.5 ମିଟର କପଡ଼ା, ସେଇଟା ହିଁ ଆମର ଆରି ଉପରେ ହିଁ ଆମେ ଫ୍ରିଲ୍ ଦେବା। କେମିତି ଫ୍ରିଲ୍ ଦିଆହେବ ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଉପର ପଟ ଆଉ ତଳ ପଟ ମାର୍କ କରିବା ପାଇଁ ଆମର ଯେଉଁଟା ରଙ୍ଗ ସାଇଡ଼୍ ଅଛି, ସେଇଟା ମୁଁ ମାର୍କ କରିଦେଲି। ଯେଉଁଟା ଆମର ଉପର ସାଇଡ଼୍ ଅଛି, ମାନେ ରାଇଟ୍ ସାଇଡ଼୍ ଯେଉଁଟା ଅଛି, ସେଇଟା ସେଇପଟରେ ହିଁ ଆମେ କୁଞ୍ଚ ଦେବା ଉପରକୁ ରଖିକି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେତିକି ଆମର ମାର୍ଜିନ୍ ଆମର ଦରକାର ନେଇଥିଲେ ଆମେ ସିଲେଇ ପାଇଁ, ସେତିକି ଏକ୍ସଟ୍ରା ରଖିଦେବା। ତା ପରଠାରୁ ଏମିତି ଛୋଟ ଛୋଟ କୁଞ୍ଚ ଦେବା ଆମେ। ଏମିତି ଛୋଟ ଛୋଟ କୁଞ୍ଚ ଲାଇନିଂ ଉପରେ ହିଁ ଆମେ ଦେଇଦେବା। ଏମିତି ଟୋଟାଲ୍ ଫୁଲ୍ ସେ ଯାଏଁକେ ଆମେ ନେଇଯିବା, ଯେଉଁ ଯାଏଁକେ ଆମର ଲାଇନିଂ ଅଛି। ଦେଖନ୍ତୁ, କେମିତି ଦିଆଯିବ ମୁଁ ସେଇଟା ଆପଣଙ୍କ ସହିତ ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଟିକେ ଟିକେ ଫ୍ଲିଟ୍ ଦେଇଦେବେ। ଦେଖନ୍ତୁ, ଏମିତି ଦିଆହେବ।
ଯଦି ମୋ ଚ୍ୟାନେଲକୁ କିଏ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ନୂଆ, ତାହେଲେ ଅନ୍ୟ ବାକି ତକ ଭିଡ଼ିଓକୁ ବି ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖିବେ ପାରିବେ କେତେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଏମ୍ବ୍ରଏଡ଼ରୀର ହେଉ କି ଏଇ ଷ୍ଟିଚିଂ ହେଉ କି କଟିଂ ହେଉ, ଯାହା ବି ହେଉ, ମୁଁ ମୋ ଭିଡ଼ିଓରେ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଚେକ୍ କରିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଆରାମସେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଫ୍ରିଲ୍ ଦେଉଛି କେମିତି। ଏମିତି ଛୋଟ ଛୋଟ କରି ଯେତିକି କପଡ଼ା ଅଛି ସବୁ ଯାକ ଏମିତି ଟିକି ଟିକି ଫ୍ରିଲ୍ ଦେଇଦେବେ। ଦେଇକି ଟୋଟାଲ୍ ଆରମ୍ଭରୁ ଶେଷ ଯାଏଁ ଯେଉଁଟା ଲାଇନିଂ ଅଛି, ସେଥିର ଆମେ ଏମିତି ଆଟାଚ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଲାଷ୍ଟ ପିସ୍ ଅଛି। ଏଥିରେ 3.5 ମିଟର କପଡ଼ା ହିଁ ମୋର ୟୁଜ୍ ହେଇଛି। ଏଥିରେ ଦେଖନ୍ତୁ, ମୋର ଏଇଟା କପଡ଼ା ଟିକେ ଅଧିକା ଥିଲା, ସେଥିପାଇଁ 3.5 ମିଟର ଅଧିକା ଟିକେ କପଡ଼ା ଥିଲା, ସେଥିପାଇଁ ମୋର ହାଫ୍ ମିଟର କପଡ଼ା ବଳି ପଡ଼ିଛି, ମାନେ 4 ମିଟର କପଡ଼ା ମୋର ଏଥିରେ ରହିଯାଇଛି। ତେଣୁକରି ଏଠି ମୁଁ କଟ୍ କରିଦେବି ଏକ୍ସଟ୍ରା ଯାହା ବଳିଲା। ହାଫ୍ ମିଟର କପଡ଼ା ବଳି ପଡ଼ିଲା ମୋର ଏଠି। ଏଥିରେ କିନ୍ତୁ ମୋର 3.5 ମିଟର ହିଁ ୟୁଜ୍ ହେଇଛି। ଦେଖନ୍ତୁ, ଏଠି ଏତିକି ଯେତିକି କପଡ଼ା ବଳିଲା, ମୁଁ ସେଇଟା କଟ୍ କରିକି ବାହାର କରିଦେଉଛି। ଦେଖନ୍ତୁ, ଏମିତି ଫ୍ରିଲ୍ ଦେଇଦେଲେ, ଦେଖନ୍ତୁ ଯେମିତି ଫ୍ରିଲ୍ ଦେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରିଲ୍ ଦେଇ ସାରିଲା ପରେ ଆମେ ଯେଉଁ ଉପର ପଟି ଲଗେଇବା, ସେଇଟା ଆମର ଦେଖନ୍ତୁ ବକ୍ରମ ପିସ୍ ମୁଁ କାଟିକି ନେଇଛି, ଯେଉଁଟା ଆମର 2 ଇଞ୍ଚର ଥିଲା। ଆଉ ଯେତିକି ଲେନ୍ଥ ଥିଲା ସେତିକି ଲେନ୍ଥ ରଖିଦେବେ ବକ୍ରମ। ଆଉ ଗୋଟେ ଏକ୍ସଟ୍ରା 5 ଇଞ୍ଚର କପଡ଼ା ମୁଁ ଏଠି ଚଉଡ଼ାରେ ନେଇଛି। ନେଇସାରିଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିଦେବେ। ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିସାରିଲା ପରେ ଏମିତି ଆଉ ଗୋଟେ ଫୋଲ୍ଡ କରାହେଇକି ଏଇଟା ଆମର ଆଟାଚ୍ ହେବ। ସେଇଟା ମୁଁ କେମିତି କରାଯିବ ସେଇଟା ମୁଁ ଦେଖାଉଛି। ଏଇଟା ପ୍ରଥମେ ଦେଖନ୍ତୁ, ମୁଁ ଆଇରନ୍ ଦେଇଦେଲି। ଗୋଟେ ପଟ ଫୋଲ୍ଡ କରିକି ଏମିତି ଆଇରନ୍ ଦେଇଦେଲି। ଏମିତି ଆଇରନ୍ ଦେଇସାରିଲା ପରେ ଏଠି ମୁଁ କେମିତି ସିଲେଇ କରିବି ସେଇଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ଲାଇନିଂର ଯେଉଁଟା ତଳ ପିସ୍ ରହିଥିଲା, ତା ସହିତ ଯେଉଁଟା ଆମର ଓପନ୍ ସାଇଡ଼୍ ଯେଉଁଟା ଅଛି, ସେଇଟା ଓପନ୍ ସାଇଡ଼୍ର ହାଫ୍ ଇଞ୍ଚ ଆମେ ଏମିତି ସିଲେଇ କରିବା। ବକ୍ରମ ପିସ୍ଟାକୁ ଏମିତି ଛାଡ଼ିଦେବା, କାହିଁକିନା ସେଇଟା ଆଗ ପଟକୁ ଯିବ। ଏଟାକୁ ଏମିତି କରେ କରେ ରଖିକି ଆମେ ଏମିତି ସିଲେଇ କରିବା। ଦେଖନ୍ତୁ, ଏମିତି ଜଏନ୍ କରିଦେବା। ଦେଖନ୍ତୁ, ବହୁତ ଇଜି ଉପାୟରେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଚାହିଁଲେ ଛୋଟ ଛୁଆ ଯିଏ ବି ଆପଣମାନଙ୍କ ଘରେ ଥିବ କି ବଡ଼ ପିଲା ଯାହା ଯିଏ ବି ଥିବେ, ଆରାମସେ ଆପଣମାନେ କରିପାରିବେ। ଏଥିରେ କିଛି ମାନେ କଷ୍ଟ କାମ ନାହିଁ ଲେହେଙ୍ଗା ଘେର ବନେଇବା। ଆଉ ଅଲଗା ପ୍ରକାର ଫ୍ରିଲ୍ ଦେଲା ବାଲା ବକ୍ସ ପ୍ଲେଟ୍ ବି ଅଛି କରିବା ପାଇଁ। ଏଇଟା ମୋ ପାଖକୁ ଏମିତି ଫ୍ରିଲ୍ କରିବା ପାଇଁ ଅର୍ଡ଼ର ଆସିଥିଲା, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ କରିକି ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ମାନେ ଭଲ ଲାଗିଲା, ଇଜି ଲାଗିଲା କି ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ଭଲସେ ଏଇଟା ମୁଁ ଫିନିସିଂ ସହିତ ଆପଣମାନଙ୍କ ସହିତ ସେୟାର କରିଲି। ଦେଖନ୍ତୁ, ମୁଁ ଏଇଟା ହେଇଯାଇଛି ଆମର। ଏମିତି ଗୋଟେ ସାଇଡ଼୍ ସିଲେଇ ସରିଗଲା। ତାପରେ ଆମେ ଆଉ ଏମିତି ଆଗ ପଟକୁ ଆମର ସିଧା ରଖିଦେବା କୁଞ୍ଚଟାକୁ, ତା ଉପରେ ଏଇଟା ବକ୍ରମ ପିସ୍ଟା ଯେଉଁଟା ଅଛି ସେଇଟା ଏମିତି ରଖିକି ଆମେ ଏମିତି ସିଲେଇ କରିଦେବା। ଏମିତି ରଖିକି ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ସିଲେଇ କରିବା ଆମେ। କେତେ ଜଲ୍ଦି ଲେହେଙ୍ଗାଟା ଆମର ଘେରଟା ଯେଉଁଟା କେତେ ଜଲ୍ଦି ଆମର ରେଡ଼ି ହେଇଗଲା, ଆପଣମାନେ ଜାଣିପାରୁଥିବେ। କେତେ ସହଜ ବି ହେଲା ଏଇଟା କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇଗଲା। ତାପରେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନାହିଁ ବି, 2 ସୁତ କପଡ଼ା ଉପରକୁ ଆମର ଗୋଟେ ସିଲେଇ ଯେଉଁଟା ପକେଇଲେ, ତା ଉପରକୁ 2 ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକେଇଦେବା ଆମେ। ଦେଖନ୍ତୁ, ଏଇଠି ଆମର ଏଇଠି କଟ୍ କରିଦେଲେ ଆମର ଏଇଟା ସିଲେଇ ସରିଗଲା। ବର୍ତ୍ତମାନ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏହାକୁ ଜିପ୍ ଲଗେଇବା, ସେଇଟା କେମିତି କରାଯିବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫିନିସିଂ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍ ଯେଉଁଟା ରହିଲା, ସେଇଟା ମୁଁ ଏଠି ଦେଖନ୍ତୁ 10 ଇଞ୍ଚରେ ମାର୍କ କରୁଛି ଗୋଟେ ପଟ।
10 ଇଞ୍ଚରେ ମାର୍କ କରିବା, କାହିଁକିନା ମୁଁ 10 ଇଞ୍ଚ ପର୍ଯ୍ୟନ୍ତ ମୁଁ ଏଇଟା ଜିପ୍ ଲଗେଇବି, ସେଥିପାଇଁ 10 ଇଞ୍ଚରେ ମାର୍କ କରୁଛି। ଦେଖନ୍ତୁ, ଯେଉଁଠି ମୁଁ 10 ଇଞ୍ଚରେ ମାର୍କ କଲି, ସେଠି ଟିକେ ମାନେ 1 ଇଞ୍ଚ ପରିକା ମୁଁ ଏଠି ଲକ୍ କରିଦେବି ଦୁଇଟା କପଡ଼ାକୁ ଧରିକି, କାହିଁକିନା ଆମେ ସେଇ ଯାଏଁକେ ଏଠି ଲକ୍ କରିଲା ପରେ ଆମେ ତଳ ଘେରା ଯେଉଁଟା ଅଛି, ସେଇଟା ଆମେ ସିଲେଇ କରିବା ପାର୍ଟ ପାର୍ଟ କରିକି। ସେଇଟା କେମିତି କରାଯିବ ଦେଖନ୍ତୁ। ବର୍ତ୍ତମାନ ଲାଇନିଂ ଦୁଇଟା ପିସ୍ ଯାକକୁ ଅଲଗା କରିଦେବା, ଉପରକୁ ରଖିଦେବା। ରଖିସାରିଲା ପରେ କେବଳ ଯେଉଁଟା ଆମର ମେନ୍ ଫେବ୍ରିକ୍ ରହିଲା, ସେଇଆକୁ ହିଁ ଯେଉଁଠୁ ଲକ୍ କରିଲେ ସେଇଠୁ ତଳକୁ ଆମେ ସିଲେଇ କରିଦେବା ପୁରା ତଳ ଯାଏଁକେ ଘେରାକୁ। କେବଳ ଆମର କପଡ଼ା ପିସ୍ଟା ଯେଉଁଟା ମେନ୍ ଫେବ୍ରିକ୍ ଅଛି, ସେଇଟାକୁ ହିଁ ଆମେ ସିଲେଇ କରିବା, ଲାଇନିଂକୁ ସିଲେଇ କରିବାନି। ଲାଇନିଂ ସିଲେଇ କଲେ ସେଇଟା ଜାକି ହେଇକି ରହିଯିବ, ଆମର ଘେରାଟା ଭଲ ମାନେ ଫ୍ରିଲ୍ ହେବାଟା ବାହାରିବନି, ଦେଖାଯିବନି ଭଲ ଉପର ପଟକୁ। ସେଥିପାଇଁ ଆମେ ଏଇଟାକୁ ପାର୍ଟ ପାର୍ଟ କରିକି ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମେ ଘେରାଟା ଯେଉଁଟା ମେନ୍ ଫେବ୍ରିକ୍ ସିଲେଇ କରିଦେଲେ, ତାପରେ ଆମର ଯେଉଁଟା ଲାଇନିଂ ପିସ୍ ରହିଲା, ସେ ଲାଇନିଂ ପିସ୍ଟାକୁ ବର୍ତ୍ତମାନ ସିଲେଇ କରିବା। ଯେଉଁଟା ଘେରାଟା ଯେଉଁଟା ରହିଲା ମେନ୍ ଫେବ୍ରିକ୍, ସେଟାକୁ ଏମିତି ଭିତରକୁ ଏମିତି ରଖିଦେଇକି ଲାଇନିଂ ପିସ୍ଟାକୁ ଧରିକି ଏମିତି ସେଇଠୁ ସିଲେଇ କରିଦେବେ। ଏଇଟା ସିଲେଇ କଲେ ଯଦି ଫାଷ୍ଟ ଆପଣମାନେ କରୁଛନ୍ତି, ଟିକେ ଅସୁବିଧା ହେଇପାରେ, କିନ୍ତୁ ଆରାମସେ କରିଲେ ହେଇଯିବ, କିଛି ଅସୁବିଧା ନାହିଁ। ଥରେ ଥରେ କଲା ପରେ ପ୍ରାକ୍ଟିସ୍ ଏଇଟା ହେଇଯିବ, କିଛି ମାନେ ସେମିତି ଡିଫିକଲ୍ଟ କାମ ନାହିଁ। କିନ୍ତୁ ଫାଷ୍ଟ ଯେଉଁମାନେ କରନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଏମିତି ପୁରା ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଲି। ଏଇଟା ହେଇସାରିଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଏମିତି ଜଏଣ୍ଟ ହେଇଗଲା। ତ ବର୍ତ୍ତମାନ ଆମେ ଉପର ସାଇଡ଼୍ ଯେଉଁଟା ରହିଲା, 10 ଇଞ୍ଚରେ ମାର୍କ କରିଥିଲେ, ସେଇଟା ଆମେ ଜିପ୍ ଲଗେଇବା। ଦେଖନ୍ତୁ, ଜିପ୍ଟାକୁ କେମିତି ଲଗେଇବେ। ଦେଖନ୍ତୁ, ଏମିତି ଯେମିତି ରଖିଲି, ଏଟାକୁ ଏମିତି ସିଲେଇ କରିବାକୁ ପଡ଼ିବ ଆମକୁ। ଏଇଟା ଦେଖିପାରୁଥିବେ ଆପଣମାନେ କେମିତି ଏଠି ମୁଁ ଜଏଣ୍ଟ କରୁଛି। ବର୍ତ୍ତମାନ ଆମେ ୟାକୁ ଆମର ପର୍ଲ ହେଡ଼୍ ପିନ୍ ଯେଉଁଟା ଆସେ, ସେଥିରେ ଏମିତି ପିନ୍ ଅପ୍ କରିଦେବା, କାହିଁକିନା ଜିପ୍ଟା ଆମକୁ ଖସିବନି ଯେମିତି, ସେଇ ହିସାବରେ ଆମେ ୟାକୁ ପିନ୍ ଲଗେଇଦେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଆଗରେ ଡୋରି ବି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ଜିପ୍ ଲଗେଇକି ତା ସହିତ ବି ଡୋରି ଲଗେଇଛି। ଏଇଟା ଆପଣମାନେ ସହିତ ସେୟାର କରୁଛି କେମିତି ଜିପ୍ ଲଗେଇବାଟା। ଦେଖନ୍ତୁ, ଯେମିତି ଆପଣମାନେ ରଖିଲେ ଆମର, ମୁଁ ଏଠି ପିନ୍ କଲି, ସେଇ ହିସାବରେ ଆପଣମାନେ ୟାକୁ ସିଲେଇ କରିବେ। ଦେଖନ୍ତୁ, ଗୋଟେ ଗୋଟେ ପିନ୍ ଏମିତି ବାହାର କରିବେ, ତାପରେ ଏମିତି ଗୋଟେ ସାଇଡ଼୍ ଏମିତି ସିଲେଇ କରିଦେବେ। ପୁରା ଯେଉଁ ଯାକେ 10 ଇଞ୍ଚ ଯାକେ ଆମେ ସିଲେଇ କରିଥିଲେ, ସେଇ ଯାକେ ସିଲେଇ କରିନେଲି। ତାପରେ ଆଉ ଗୋଟେ ଆର ପଟ ଯେଉଁଟା ରହିଲା, ସେଇଟାକୁ ବି ସେମିତି ଏମିତି ସିଲେଇ କରିବେ। ଯେମିତି ଆର ପଟ ରହିଲା, ସେଇଟାକୁ ତାପରେ ଏମିତି ରଖିବେ। ରଖି ସାରିଲା ପୁରା କରେ କରେ ଧାରେ ଧାରେ ଏଇଟା ସିଲେଇ କରିବେ। ଦେଖନ୍ତୁ, ଜିପ୍ଟା ଟିକେ ରହୁଛି ବୋଲି ଟିକେ ଅସୁବିଧା ହେଉଛି, ସେଥିପାଇଁ ଜିପ୍ଟାକୁ ଟିକେ ଏମିତି ଉପରକୁ ଆଣିକି ତାକୁ ଏମିତି କରେ କରେ ସିଲେଇ କରିବେ। ଏଇ ଯେଉଁ ଜିପ୍ଟା ଲଗାଉଛନ୍ତି, ଯେଉଁଟା ଆମର ସିଙ୍ଗିଲ୍ ଫୁଟ୍ ଅଛି, ସେଇଟା ହିଁ ୟୁଜ୍ କରିକି ଲଗେଇଲେ ଏଇଟା ଟିକେ ଭଲ ଆସିଥାଏ, କାହିଁକିନା ଡବଲ୍ ଫୁଟ୍ ଯେଉଁଟା ଥାଏ, ସେଇଟା ଟିକେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତଥାପି ହେଇଯାଇପାରେ, କିଛି ଅସୁବିଧା ନଥାଏ। କିନ୍ତୁ ଏଇଟା ବି ମୁଁ ସିଙ୍ଗିଲ୍ ଫୁଟ୍ରେ ହିଁ କରୁଛି। ଦେଖନ୍ତୁ, ଏଇଟା ଆମର ଏମିତି ସିଲେଇ ହେଇଗଲା। ବର୍ତ୍ତମାନ ଆମର ଜିପ୍ ଲାଗି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏମିତି ଜିପ୍ ଲାଗିଗଲା। ବର୍ତ୍ତମାନ ଆମର ଯେଉଁ ଉପରକୁ ଯେଉଁ ଏକ୍ସଟ୍ରା ଆମର ରହିଲା କପଡ଼ା, ସେଇଟା କେମିତି ଫୋଲ୍ଡ କରି କରାଯିବ, ମୁଁ ସେଇଟା ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଟାକୁ ଏମିତି ଟିକେ ଉପରକୁ ଏମିତି ଫୋଲ୍ଡ କରିଦେବେ ପଛପଟକୁ। କରିସାରିଲା ପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିସାରିଲା ପରେ ଏଟାକୁ ଏମିତି ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏଇଠି ଆମର କରିକି ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫିନିସିଂ ହେଇଯାଇଛି। ଜିପ୍ ସହିତ ଏଇଟା ଆମର ଲଗା ହେଇଯାଇଛି। ଆପଣମାନେ ଚାହିଁଲେ ଏଇଟା ତଳ ଏଇଟା ତାପରେ ଘେରାଟା ଆମର ଏମିତି ଫୋଲ୍ଡ କରିକି ମାରିଦେବେ। ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆ ସହିତ ଡୋରି ବି ଚାହିଁଲେ ଆପଣମାନେ ଡୋରି ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ମୋର କେତେ ବଢ଼ିଆ ସେ ଫିନିସିଂ ହେଇଯାଇଛି।
ଏଇଟା ରେଡ଼ି ହେଇସାରିଲା ପରେ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ରିଏଲ୍ ପାଖରେ ଦେଖିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ମୋତେ ଗୋଟେ ଛୋଟ କମେଣ୍ଟ କରନ୍ତୁ। Thank you.